ହାଇ ଭାଇ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ସୋ ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଟିକେଟ୍ କାଟିବା ବେଳେ ନିଶ୍ଚିନ୍ତ ଟ୍ରାଭେଲ୍ ଇନ୍ସୁରାନ୍ସ ଅପସନକୁ ଏନେବଲ୍ କରନ୍ତୁ, ଯାହାଦ୍ୱାରା ଯାତ୍ରା ବେଳେ ଯଦି ଆପଣଙ୍କର କିଛି ଅଘଟଣ ହୁଏ, ତେବେ ଆପଣଙ୍କ କିମ୍ବା ଆପଣଙ୍କ ପରିବାରକୁ ଇନ୍ସୁରାନ୍ସ କମ୍ପାନୀ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ରାଶି ମିଳିବ। ତେବେ ଆଜି ଜାଣିବା କିପରି ଆପଣ ମାତ୍ର 35 ପଇସା ଦେଇ 10 ଲକ୍ଷ ଟଙ୍କାର ବୀମା କଭର ଯାହାକି ପାଇପାରିବେ, ତାହା ଏହି ଭିଡ଼ିଓରେ ଜାଣିବା ଓ ଏହି ବୀମାକୁ କେମିତି ନେବେ ତା ଡେମୋ ସହିତ ଜାଣିବା। ଯେମିତି ଆପଣ ସମସ୍ତେ ଜାଣିଥିବେ, ବାଲେଶ୍ୱର ରେଳ ଦୁର୍ଘଟଣାରେ 278 ଲୋକଙ୍କ ମୃତ୍ୟୁ, 1100 ଲୋକ ପାଖାପାଖି ଆହତ ପରେ ଯାତ୍ରୀମାନଙ୍କ ପାଇଁ କରାଯାଉଥିବା ବୀମା ଯାହାକୁ ଚର୍ଚ୍ଚାକୁ ଚାଲି ଆସିଛି। ତେବେ ଆଇଆର୍ସିଟିସି ଯାତ୍ରୀ ପିଛା ମାତ୍ର 35 ପଇସା ନେଇ ଯାତ୍ରା ବୀମା ପ୍ରଦାନ କରିଥାଏ। ତେବେ ଆଇଆର୍ସିଟିସି ମାଧ୍ୟମରେ ଇ ଟିକେଟ୍ କାଟିଲା ବେଳେ ଏହି 35 ପଇସା ଆଦାୟ କରାଯାଏ। କିନ୍ତୁ ଏହାକୁ ନେବା ଯାହାକି ଯାତ୍ରୀଙ୍କ ଇଚ୍ଛାଧୀନ ବିଷୟ, ଅର୍ଥାତ୍ ଏହା ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। କିନ୍ତୁ ଥରେ ଟିକେଟ୍ କାଟିଦେବା ପରେ ବୀମା ଅପସନକୁ ଆଉ ଚୟନ କରିହେବ ନାହିଁ। ଏଣୁ ଆଇଆର୍ସିଟିସି ଆପ୍ କିମ୍ବା ୱେବସାଇଟ୍ରେ ବୁକିଂ କଲାବେଳେ ହିଁ ଟ୍ରାଭେଲ୍ ଇନ୍ସୁରାନ୍ସ ଅପସନକୁ ବାଛି ନିଅନ୍ତୁ। ଟିକେଟ୍ ବୁକିଂ ହେବା ପରେ ଯାତ୍ରୀଙ୍କ ଇମେଲ୍ କିମ୍ବା ମୋବାଇଲ ଫୋନକୁ ବୀମା କମ୍ପାନୀ ଯାହାକି ପକ୍ଷରୁ ସମ୍ପର୍କିତ କନଫର୍ମେସନ୍ ଯାହାକି ମେଲ୍ କିମ୍ବା ମେସେଜ ଆସିଥାଏ। ତେବେ ବେସିକାଲି ଏଇ ଦୁଇଟି ବୀମା କମ୍ପାନୀ ତରଫରୁ ଆପଣଙ୍କୁ ମେସେଜ ଯିବ, ଆଇଦର ଆପଣ ଲିବର୍ଟି ଜେନେରାଲ ଇନ୍ସୁରାନ୍ସ ଲିମିଟେଡ୍, ନହେଲେ ଆଉ ଗୋଟେ ଅଛି SBI general insurance corporation limited. ତ ଏଇ ଦୁଇଟା କମ୍ପାନୀ ହିଁ ଇନ୍ସୁରାନ୍ସ କଭର ଯାହାକି ପ୍ରୋଭାଇଡ଼ କରନ୍ତି। ତ ଏଇ ଦୁଇଟା କମ୍ପାନୀରୁ ଆପଣ ଯେକୌଣସି ଗୋଟେ କମ୍ପାନୀରୁ ଆପଣଙ୍କୁ ମେସେଜ କିମ୍ବା ମେଲ୍ ଯିବ। ସୋ ବର୍ତ୍ତମାନ ଆମେ ଜାଣିବା କେତେ ଦିନ ମଧ୍ୟରେ ଆପଣଙ୍କୁ କ୍ଷତିପୂରଣ ମିଳେ ଏବଂ କେମିତି ଆପଣ ଇନ୍ସୁରାନ୍ସକୁ କ୍ଲେମ୍ କରିବେ। ତ ନିୟମ ଅନୁଯାୟୀ ରେଳ ଦୁର୍ଘଟଣା ବେଳେ ଯାତ୍ରୀଙ୍କ ମୃତ୍ୟୁ କିମ୍ବା ଆହତ ହେଲେ ବୀମା କମ୍ପାନୀ କ୍ଷତିପୂରଣ ଦିଏ। ନିୟମ ଅନୁଯାୟୀ 15 ଦିନ ମଧ୍ୟରେ କ୍ଷତିପୂରଣ ମିଳିଥାଏ। ସେହିପରି ଦୁର୍ଘଟଣା ହେବାର 4 ମାସ ମଧ୍ୟରେ ବୀମା କମ୍ପାନୀ ନିକଟରେ କ୍ଲେମ୍ ଫାଇଲ୍ କରିହେବ। ଆହତ ଯାତ୍ରୀ କିମ୍ବା ନୋମିନି ଆବଶ୍ୟକ କାଗଜପତ୍ର, ବୀମା ନମ୍ବର, ପରିଚୟ ପତ୍ର ଦାଖଲ କରି କ୍ଲେମ୍ ଫାଇଲ୍ ଯାହାକି କରିପାରିବେ। ତେବେ ଆଇଆର୍ସିଟିସି ୱେବସାଇଟ୍ ଅନୁଯାୟୀ 2021 ନଭେମ୍ବର 1ରୁ ସମସ୍ତ ଟିକସକୁ ମିଶାଇ ପ୍ରିମିୟମ୍ ଯାତ୍ରୀ ପିଛା 35 ପଇସା ରହିଛି। ଅର୍ଥାତ୍ ରେଳ ଯାତ୍ରା ବୀମା ପାଇଁ ଯାତ୍ରୀଙ୍କୁ ମାତ୍ର 35 ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ବଦଳରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ଯାହାକି ମିଳୁଛି। ତେବେ ରେଳ ଦୁର୍ଘଟଣା ଯଦି କୌଣସି ଯାତ୍ରୀଙ୍କ ମୃତ୍ୟୁ ହୁଏ, ତେବେ ପରିବାରକୁ ବୀମା ରାଶି ବାବଦରେ 10 ଲକ୍ଷ ଟଙ୍କା ଦିଆଯାଏ। ଦୁର୍ଘଟଣାରେ ଯାତ୍ରୀ ସମ୍ପୂର୍ଣ୍ଣ ଅକ୍ଷମ ହେଲେ ମଧ୍ୟ ବୀମା କମ୍ପାନୀ ତରଫରୁ 10 ଲକ୍ଷ ଟଙ୍କା ଦେଇଥାଏ। ଆଂଶିକ ସ୍ଥାୟୀ ଅକ୍ଷମତା ହେଲେ 7.5 ଲକ୍ଷ ଟଙ୍କା ଦିଆଯାଏ। ଆହତ ହେଲେ ଡାକ୍ତରଖାନା ଖର୍ଚ୍ଚ ବାବଦରେ 2 ଲକ୍ଷ ଟଙ୍କା ଦିଆଯାଏ। ତା ସହିତ ଦୁର୍ଘଟଣା ପରେ ଅବଶିଷ୍ଟ ସାମଗ୍ରୀ ପହଞ୍ଚାଇବା ପାଇଁ ପରିବହନ ବାବଦକୁ 10,000 ଟଙ୍କା ମିଳିଥାଏ। ତ ଏଇ ବାବଦରେ ଆପଣ ସବୁ ଯାହାକି ବୀମା କମ୍ପାନୀରୁ ପଇସା ମିଳିଥାଏ। ତ ବର୍ତ୍ତମାନ ଆମେ ନେକ୍ସଟ ଜାଣିବା କେମିତି ଆପଣ ଏଇ ଅପସନକୁ ଏନେବଲ୍ କରିବେ ଆଉ ଯଦି ମେଲ୍ ଆସୁଛି, କେମିତି ଆପଣ ସେ ମେଲ୍ରେ କ'ଣ କ'ଣ ସବୁ ଡିଟେଲ୍ସ ଅଛି, ତା ମଧ୍ୟ ଆଗକୁ ଆମେ ଜାଣିନେବା। ସୋ ବର୍ତ୍ତମାନ ଆମେ ଜାଣିବା, ଯେତେବେଳେ ଆପଣ ଟିକେଟ୍ କାଟିବେ, ଆଇଆର୍ସିଟିସି ଆପ୍ଲିକେସନ୍ ହେଉ କିମ୍ବା ୱେବସାଇଟ୍ ହେଉ, କେମିତି ଆପଣ ସେ ଅପସନକୁ ଏନେବଲ୍ କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଇଆର୍ସିଟିସିର ଆପ୍ଲିକେସନକୁ ଓପନ୍ କରିନେଇଛି। ବର୍ତ୍ତମାନ ମୁଁ ଏଠି ସିଲେକ୍ଟ କରିନେଇଛି କଟକରୁ ନ୍ୟୁ ଦିଲ୍ଲୀ। ଦେଖିପାରୁଥିବେ ରାଜଧାନୀ ଏକ୍ସପ୍ରେସ୍, ଯେଉଁଟାକି ମୁଁ ସିଲେକ୍ଟ କରିଛି ଜଷ୍ଟ ଆପଣ ଡେମୋ ଦେଖିବା ପାଇଁ। ତ ଆପଣ ସେଇ ହିସାବରେ ଆପଣ ସେକେଣ୍ଡ ଏସି, ଥାର୍ଡ଼ ଏସି ଯାହା ବି ଅଛି, ଆପଣ ଯେଉଁଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସିମ୍ପଲି ଆପଣ କ'ଣ କରିବେ? ଏଠି ପାସେଞ୍ଜର ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ ପାସେଞ୍ଜର ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ସାଇଡ଼୍ରେ ଯାଇକି ପ୍ରାଇସ୍ ଶୋ କରିଦେବ। ତ କିଛି ସେକେଣ୍ଡ ୱେଟ୍ କରିବେ, ଏଠି ଆପଣ ପ୍ରୋସେସିଂ ଶୋ କରିବ। ତ ଏଇ ଟାଇପ୍ର କିଛି ଅପସନ୍ ଅଛି। ତାପରେ ଆପଣ ଯଦି ଆଗରୁ ଏକ୍ଜିଷ୍ଟିଂ ପାସେଞ୍ଜର କିଛି ଥିବେ, ତାହେଲେ ଏଠି ଆପଣ ସିଲେକ୍ଟ କରିବେ, ନହେଲେ ପାସେଞ୍ଜରକୁ ଆଡ଼୍ କରିବେ। ତେବେ ଆଡ଼୍ କଲା ପରେ ସିମ୍ପଲି ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ତଳକୁ ଆସିଲା ପରେ ଏଇଠି ଆପଣ ଗୋଟେ ଦେଖିପାରୁଥିବେ, ଟ୍ରାଭେଲ୍ ଇନ୍ସୁରାନ୍ସ ଗୋଟେ ଦେଖିପାରୁଥିବେ। "Do you want to take travel insurance? 0.30 paisa per person." ଦେଖିପାରୁଥିବେ, ମାତ୍ର 35 ପଇସାରେ ଆପଣ ଏହାକୁ ଏନେବଲ୍ କରିବେ, ଯେଉଁଟା ଅଟୋମେଟିକ୍ ଏନେବଲ୍ ଥାଏ। ଯଦି ଏଇଟା ଆପଣ ଡିସେବଲ୍ କରୁଛନ୍ତି ବି କରିପାରିବେ। ଏଇଟା ଆପଣଙ୍କ ଯେଉଁଟାକି ମ୍ୟାଣ୍ଡେଟୋରି ନୁହଁ, କିନ୍ତୁ ଏଇଟା ନିଶ୍ଚିନ୍ତ ଏଇଟା ସବୁବେଳେ ଆକ୍ସେପ୍ଟ କରି ରଖନ୍ତୁ। ଆଉ ଟର୍ମ କଣ୍ଡିସନ୍ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଟର୍ମ ଆଉ କଣ୍ଡିସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣ ଗୋଟେ PDF download ହେଇଯିବ, ଯାହାକି 8ଟା ପେଜ୍ର PDF download ହେଇଯିବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଲେଖା ହେଇଥିବ, ଇଂଲିଶରେ ଥିବ, ଷ୍ଟେପ୍ ବାଇ ଷ୍ଟେପ୍ ମିଳିଯିବ। ଆପଣ କ'ଣ କେଉଁଥିରେ ଆପଣ କେତେ ଟଙ୍କା ମିଳିବ, କ'ଣ କ'ଣ ସବୁ ଡିଟେଲ୍ସ ଆପଣ ଏଠି ଲେଖା ହେଇଯିବ, କେତେ ପରସେଣ୍ଟ ସବୁ ମିଳିବ। ଆପଣ ଚାହିଁଲେ ଏଟାକୁ ପଢ଼ିପାରିବେ, ଯେଉଁଟାକି 13ଟା ପେଜ୍ ଅଛି, ସରି, 8 ନୁହଁ, 13ଟା ପେଜ୍ର ଆପଣ PDF ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଲେଖା ହେଇଛି, କ'ଣ କ'ଣରେ ଆପଣ କେମିତି ଇନ୍ସୁରାନ୍ସ ମିଳିବ। ଆପଣ ଯଦି ଚାହିଁବେ ତାକୁ ପଢ଼ିପାରିବେ। ତ ନିଶ୍ଚିନ୍ତ ଆପଣ ସେ ଅପସନ୍କୁ ୟେସ୍ କରି ରଖନ୍ତୁ, ଯାହାଫଳରେ ଆପଣ ମାତ୍ର 35 ପଇସା ଦେଇ ଯଦି ଆପଣ କିଛି ଭଗବାନ ଦୟାରୁ କିଛି ନ ହେଉ, ଯଦି କିଛି ହେଉଛି, ତ ଆପଣ ପରିବାରକୁ ଇନ୍ସୁରାନ୍ସ ଯାହା ବି ବେନିଫିଟ୍ ଅଛି ଆପଣଙ୍କୁ ମିଳିବ। ତ ଏଇ ଟାଇପ୍ର ଆପଣ ଏନେବଲ୍ କରିବେ। ତାପରେ ଆପଣ ଏନେବଲ୍ କଲା ପରେ, ପେମେଣ୍ଟ କଲା ପରେ ଆପଣଙ୍କୁ ମେଲ୍ରେ ଗୋଟେ ଏଇ ଟାଇପ୍ର ମେଲ୍ ଯିବ। ଯେତେ ଜଣ ପାସେଞ୍ଜର ଥିବେ, ଆପଣଙ୍କୁ ଗୋଟେ ମେଲ୍ ଯାଇଥିବ। ତ ଆପଣ ଦେଖିପାରୁଥିବେ, ଏଇ ଟାଇପ୍ର ମୋତେ ଗୋଟେ ମେଲ୍ ଆସିଛି, ଯେଉଁଟାକି ପୂର୍ବରୁ ମୁଁ ଗୋଟେ ଟିକେଟ୍ ବୁକ୍ କରିଥିଲି। ଆପଣ ନେମ୍ରେ ଏଇ ଟାଇପ୍ର ମେଲ୍ ଆସିବ। ତା ସହିତ ଏଠି ଆପଣ ସାର୍ଟିଫିକେଟ୍ ନମ୍ବର ଆସିବ, PNR number, ସବୁ ଡିଟେଲ୍ସ ପଳେଇ ଆସିବ। ତା ସହିତ ଏଠି ଦେଖିପାରୁଥିବେ, ଆପଣ ଇନ୍ସୁରାନ୍ସ ଯେତିକି ଜଣ ଆପଣ ଟିକେଟ୍ ବୁକିଂ ଯେତେ କରିଥିବେ, ସମସ୍ତଙ୍କର ପଲିସି ନମ୍ବର ଏଇଠି ପଳେଇ ଆସିବ, ଅଲଗା ଅଲଗା ନମ୍ବର ଥିବ। ତ ଏଇ ପଲିସି ନମ୍ବର ନିଶ୍ଚିନ୍ତ ନୋଟ୍ କରି ରଖିବେ। ତା ସହିତ ଆପଣଙ୍କୁ କେଉଁଥିରେ କେତେ ଟଙ୍କା ମିଳିବ, ଯେଉଁଟା ମୁଁ ଭିଡ଼ିଓ ପୂର୍ବରୁ ଜଣିଥିଲି, ସବୁ ଡିଟେଲ୍ସ ଏଇଠି ଲେଖା ହେଇଛି। ଦେଖିପାରୁଥିବେ, ଏଇଠି ଆପଣ କେତେରେ କେତେ ମିଳିବ, ସବୁ ଡିଟେଲ୍ସ ଏଇଠି ଲେଖା ହେଇଛି। ଆପଣ ଚାହିଁଲେ ପଢ଼ିପାରିବେ। ତା ସହିତ ଏଇଠି ଆପଣ ନିଜର ନୋମିନି ଡିଟେଲ୍ସକୁ ନିଶ୍ଚିନ୍ତ ଏଠି କ୍ଲିକ୍ here ଯେଉଁ ଅପସନ୍ ଅଛି ଦେଖିପାରୁଥିବେ, "For smoother claim service to update your nominee details." ତ ଏଠି କ୍ଲିକ୍ କରିକି ଯାହାକୁ ବି ଆପଣ ନୋମିନି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନେମ୍କୁ ଏଠି ଆଡ଼୍ କରିଦେବେ। ଯଦି ବି ଆପଣ ନୋମିନି ଆଡ଼୍ କରିନାହାନ୍ତି, ଭୁଲି ଯାଇଛନ୍ତି, ତ ଆପଣ ଯେ ଲିଗାଲ୍ ଏୟାର ଅଛି, ଆପଣଙ୍କ ମୃତ୍ୟୁ ପରେ କିମ୍ବା ଆପଣ ଯଦି ଆକ୍ସିଡେଣ୍ଟ ହେଇଯାଉଛି, ତ ଆପଣ ଯେଉଁ ଲିଗାଲ୍ ଏୟାର ଅଛି, ସିଏ ଚାହିଁଲେ ଇନ୍ସୁରାନ୍ସ ଯାଇକି କ୍ଲେମ୍ କରିପାରିବେ। ତ କେମିତି ଆପଣ କ୍ଲେମ୍ କରିବେ? ତ ଏଇ ଟାଇପ୍ର ଆପଣ ନୋମିନି ଆଡ଼୍ କରିଦେବେ। ନୋମିନି ଆଡ଼୍ କଲା ପରେ ଏଇଠି ଆପଣ କ'ଣ କରିବେ ଦେଖିପାରିବେ, କଷ୍ଟମର କେୟାର ନମ୍ବର, ସବୁବେଳେ ନମ୍ବର, ତା ସହିତ ଇମେଲ୍ ID ଅଛି। ତ ଏଇ ନମ୍ବରକୁ କଲ୍ କରିକି ଆପଣ ଇନ୍ସୁରାନ୍ସ କ୍ଲେମ୍ ଫାଇଲ୍ ଯାଇକି କରିପାରିବେ। ଦେଖିପାରିବେ, ଏଠି ଆପଣ ଯାଇକି ଟୋଲ୍ ଫ୍ରି ନମ୍ବର ଅଛି, ତାଙ୍କ କଷ୍ଟମର କେୟାରକୁ କଲ୍ କରିବେ, ନହେଲେ ମେଲ୍ କରିକି ଇନ୍ସୁରାନ୍ସ କେମିତି କ୍ଲେମ୍ ଫାଇଲ୍ କରାଯାଏ ସବୁ ଡିଟେଲ୍ସ ଆପଣ ଜଣାଇଦେବେ। ଏଇ ଟାଇପ୍ର ନିଶ୍ଚିତ ଆପଣ ଯେଉଁ ପଲିସି ନମ୍ବର ଅଛି ତାକୁ ରଖିବେ, ତା ସହିତ ଆପଣ କଣ୍ଟାକ୍ଟ କରିକି ଇନ୍ସୁରାନ୍ସ କ୍ଲେମ୍ ଫାଇଲ୍ କରିପାରିବେ। ତ ଏଇ ଟାଇପ୍ର ଆପଣ ମେଲ୍ ଆସିପାରିବ। ତ ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି।